ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଘରେ ଆମେ ଏନ୍ଜୟ କରିବା ପକୁଡ଼ି ଚା ବନେଇକିନା, କାରଣ ଶ୍ରାବଣ ମାସ ଚାଲିଛି, ବର୍ଷା ବହୁତ ପ୍ରବଳ ବି ହେଉଛି, ଥଣ୍ଡା ପାଗ କରିଛି। ଏଇ ପାଗରେ ଖାଲି ପକୁଡ଼ି, ଗରମ ଗରମ ପକୁଡ଼ି ଯେକୌଣସି ଘରେ ବି ବନେଇ ପାରିବେ, ଛକା ଜିନିଷ ଖାଇପାରିବେ। ମୁଁ ଆଜି ଆପଣଙ୍କୁ ଦେଖେଇବି ପକୁଡ଼ି ବନେଇବାର ଆଉ ଚା ବନେଇବାର। ପ୍ରଥମେ ଚାଲନ୍ତୁ ଆମେ ପକୁଡ଼ି ବନେଇବା। ମୁଁ ନେଇଛି ବେସନ, ନେଇଛି 2 କପ୍, ଆଉ ହେଲା କି ଗୋଟେ ପିଆଜ ଟିକେ ଟିକେ କାଟି ନେଇଛି, କଞ୍ଚା ଲଙ୍କା ଆଉ କିଛି ଭୃଷଙ୍ଗ ପତ୍ର। ଚାଲନ୍ତୁ ଏବେ ଆମେ ବେସନରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ସାମାନ୍ୟ ହଳଦୀ ଦେଇଦେବା। ହଳଦୀ ନଦେଲେ ଚଳିବ, ମୁଁ ଟିକେ ଦେଇଦେଉଛି। ସାମାନ୍ୟ ଟିକେ ଜିରା ଅଧ ଚାମଚ। ଏସବୁ କାଟି ରଖିଥିଲା ପକାଇ ନେଉଛି, ପିଆଜ, ଲଙ୍କା, ଆଳୁ, ଭୃଷଙ୍ଗ ପତ୍ର, ଏସବୁ ଭଲସେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ମୁଁ ଆଉ ଟିକେ ପାଣି ଦେଇଦେଉଛି। ଭଲ ଯେତେ ଫେଟିବେ ସେତେ ପକୁଡ଼ି ଭଲ ହେବ। ତଥା ପାଣି ଆଉ ଟିକେ ଦେଇଦେଉଛି। ଆମ ପକୁଡ଼ି ବାଟଟା ପୁରା ପରଫେକ୍ଟ ହେବା ଦରକାର। ଏବେ ଭଲସେ ଫେଟି ଦେଉଛି 5-10 ମିନିଟ୍ ପର୍ଯ୍ୟନ୍ତ। 5-10 ମିନିଟ୍ ଭଲସେ ଫେଣ୍ଟି ନେଇଛି, ବାଟ ପୁରା ପରଫେକ୍ଟ ହେଇଛି। ଦେଖ, ଯେତେ ଫେଣ୍ଟି ଫୁଲିବ ଉପରକୁ ବାଟଟା। ଏବେ ମୋ ହାତ ଦ୍ୱାରା ମୁଁ ପକୁଡ଼ି ବନେଇବି। ହାତରେ ନେଇକିନା ଆମେ ପଥର ମୁଁ ଗ୍ୟାସ୍ ଅନ୍ କରିଦେଇ କଢ଼େଇ ବସେଇଥିଲି, ତେଲ ପକେଇଥିଲି, ତେଲ ବି ଆମର ଗରମ ହେଇଯାଇଛି। ଏବେ ତାପରେ ଗ୍ୟାସ୍ ଟିକେ ହାଇ କରିନେବା। ପକେଇଲା ବେଳେ ଗ୍ୟାସ୍ରେ ପକୁଡ଼ି ଛାଙ୍କିଲା ବେଳେ ଟିକେ ହାଇ କରିବେ, ତାପରେ ପକେଇଲା ଫେର ମିଡ଼ିୟମ୍ ରଖିବେ, ଫେର ହାଇ କରିବେ, ଏଇଭଳି ପକେଇ କରିବେ। ଚାଲ ଷ୍ଟାର୍ଟ କରିବା। ଛୋଟ ଛୋଟ କରି ପକେଇବେ, ବଡ଼ ବଡ଼ ପକେଇ ପାରିବେ। ଏବେ ଚାଲନ୍ତୁ ଆମେ ଓଲଟେଇ ନେବା। ଏଇଭଳି ଓଲଟେଇ ଏପଟ ସେପଟ କରି କରିବା। ଏବେ ଆମ କଲର୍ ଚେଞ୍ଜ ହେଇ ଆସୁଛି ଧୀରେ ଧୀରେ କରି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ କରି ଆସୁଛି। ପୁରା ଆମେ ବ୍ରାଉନ୍ କଲର୍ କରିବା ନାହିଁ ତ ଟେଷ୍ଟ ଭଲ ଲାଗିବନି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିଦେଲା ପକୁଡ଼ି ଭିତରେ ଆମେ ଚା ବନେଇଦେବା। ମୁଁ କପେ ନେଇଛି କ୍ଷୀର, ଏଇ କପରେ ମୁଁ ଚା ବନେଇବି। ସସ୍ପେନ୍ ବସେଇ ନେଇଛି। ଏବେ ମୁଁ କ୍ଷୀର ଦେଇଦେଉଛି ଏଥିରେ, ପାଣି ଦେବିନି, ଖାଲି କ୍ଷୀର ବନେଇବି ଚା। ଏବେ ଚିନି ଦେଇଦେବା ସ୍ୱାଦ ଅନୁସାରେ। ଏବେ ଚା ଦେଇଦେବା ଅଧ ଚାମଚରେ କମ୍। ଏବେ ଗ୍ୟାସ୍କୁ ପୁରା ଲୋ ରଖିବା ଆଉ ଟିକେ ଗୁଜୁରାତିରେ ପକେଇଦେବା। ଏବେ ପକୁଡ଼ି ହେଇଗଲାଣି, ଏବେ କାଢ଼ି ନେବା। ଗୋଟେ ପ୍ଲେଟ୍ ନେଇକି ପ୍ଲେଟ୍ ଉପରେ ଟିସୁ ପେପର୍ ରଖି ନେଇଛି, ତାରି ଉପରେ ମୁଁ ରଖିବି ପକୁଡ଼ିକୁ। ଆଉ ବାକି ରଖିଛି ବାଟ, ତାକୁ ଏଇଭଳି ଭାବେ ସବୁ ଛାଙ୍କି ନେବା, ପକୁଡ଼ି ବନେଇଦେବା। ଦେବା ଗୁଜୁରାତି କେବଳ ଦୁଇ ଭାଗ କରିଦେବା। ମୁଁ ତିନିଟା ଦେଇଦେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି କେମିତି ପକୁଡ଼ି ଛାଙ୍କାଯାଏ। ଛୋଟ ଛୋଟ କରି ପକେଇବେ ନା ବଡ଼ ବଡ଼ ପକେଇ ପାରିବେ। ଧୀରେ ଧୀରେ ପକେଇବେ, ତେଲ ନ ଛିଟିକିବ।
ପକାଇ ଦେଇଛି। ଏବେ ଇଏ ହେଇଗଲାଣି। ଆମେ ହେଲା ପରେ ଆମେ ଓଲଟେଇ ନେବା। ଚାଲନ୍ତୁ, ସାମାନ୍ୟ ଚା ଆମ ଫୁଟି ଆସିଲାଣି। ମୁଁ ଟିକେ ଅଦା ଛେଚି ପକାଇ ଦେଉଛି। ଆମେ ପକୁଡ଼ିକୁ ଓଲଟେଇ ଦେବା। ମୁଁ ଅଦା ପକେଇଲେ ଭୁଲି ଯାଇଥିଲି। ପକୁଡ଼ିରେ ଅଦା ପକେଇଲେ ବହୁତ ଟେଷ୍ଟ ଲାଗିବ, ଫ୍ଲେଭରଟା ଆଉ ଭଲ ଆସିବ। ମୁଁ ଟିକେ ଅଦା ପକାଇ ଦେଉଛି। ଆର ପକୁଡ଼ି ଆମର ହେଇଗଲାଣି, ତାକୁ କାଢ଼ିଦେବା। ତେଲକୁ ଏଭଳି ନିଗାଡ଼ି ନେବା। ଅଦାକୁ ଯେଉଁ ପକେଇଥିଲେ ଭଲସେ ମିଶାଇ ନେବା ହାତରେ। ଏବେ ଚାଲନ୍ତୁ ପୁଣି ଛାଣିଦେବା। ଏବେ ଉଲଟେଇ ନେବା। ଏପଟ ସେପଟ କରି ଏପଟ ଫ୍ରାଏ କରିବା ପକୁଡ଼ି। ଏବେ ଆମ ଚା ବି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଉଛି। ସେପଟେ ପକୁଡ଼ି ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଅଛି, ଖାଇବାକୁ ଟେଷ୍ଟ ଲାଗିବ। ଏବେ ଆମର ଗରମ ଗରମ ପକୁଡ଼ି ଆଉ ଗରମ ଚା ରେଡ଼ି। ଆସନ୍ତୁ, ଆପଣ ଖାଇବେ, ଏନ୍ଜୟ କରିବେ। ଆମେ ବି ଏନ୍ଜୟ କରୁଛୁ ଖାଇକିନା। ଆପଣ ଯଦି ଭିଡ଼ିଓ ପସନ୍ଦ ଆସି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ବି ଦେଖି ଏଇଭଳି ଭାବରେ ଘରେ ବନେଇ ଖାଇପାରିବେ, ଏନ୍ଜୟ କରିପାରିବେ। ନୂଆ ନୂଆ ଭିଡ଼ିଓକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି ଯଦି ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।